ଆଜି 304 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 5000 ଟପିଯାଇଛି। ଆଜି ଚିହ୍ନଟ 304 ଜଣ ପଜିଟିଭ୍ ମଧ୍ୟରେ 272 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 32 ଜଣ ସ୍ଥାନୀୟ ସଂକ୍ରମିତ। ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ର 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଗଜପତି ଜିଲ୍ଲାରୁ 47, ଗଞ୍ଜାମ ଜିଲ୍ଲାରୁ 40, ଜଗତସିଂହପୁର 29, ଝାରସୁଗୁଡ଼ାରୁ 25, ବାଲେଶ୍ୱରରୁ 17, ବରଗଡ଼ରୁ 14, କଟକରୁ 13, ଭଦ୍ରକରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟର 21ଟି ଜିଲ୍ଲାରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଲା 5104ରେ। ସେମାନଙ୍କ ମଧ୍ୟରୁ 3534 ଜଣ ସୁସ୍ଥ ହୋଇଥିବା ବେଳେ 1607 ଆକ୍ଟିଭ୍ କେସ୍ ରହିଛି। ଏପଟେ ଓଡ଼ିଶାରେ ଆଜି ଆଉ ଦୁଇ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲାରେ ଜଣେ 76 ବର୍ଷୀୟ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଦୀର୍ଘ ଦିନ ଧରି ସେ ଡାଇବେଟିସ୍ରେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ପ୍ରାଣ ହରାଇଛନ୍ତି ସେ। ସେହିପରି ଗଞ୍ଜାମ ଜିଲ୍ଲାର ଜଣେ 49 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ଘଟିଛି। ସେ ଶ୍ୱାସଜନିତ ରୋଗରେ ପୀଡ଼ିତ ଥିଲେ। ଏଥିସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଲା। ଓଡ଼ିଶାରେ ଆଜି ସର୍ବାଧିକ 304 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଗୋଟିଏ ଦିନରେ ଓଡ଼ିଶାରେ ଏ ହେଉଛି ସର୍ବାଧିକ ସଂଖ୍ୟା। 304 ଜଣ କରୋନା ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 272 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 32 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ଆଉ ଦିନକୁ ଦିନ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରର ସଂଖ୍ୟା ଆସୁଛି ଏବଂ ତା ସହିତ ସ୍ଥାନୀୟ ସଂକ୍ରମିତଙ୍କର ସଂଖ୍ୟା ଆସୁଛି, ଲୋକାଲ କେସ୍ ବର୍ତ୍ତମାନ ମୁଣ୍ଡବିନ୍ଧାର ଚିନ୍ତା ପାଲଟିଲାଣି, ମୁଣ୍ଡବିନ୍ଧାର କାରଣ ପାଲଟିଲାଣି, ସେ ଜିଲ୍ଲା ପ୍ରଶାସନ ପାଇଁ ହେଉ ବା ରାଜ୍ୟ ସରକାରଙ୍କ ପାଇଁ ହେଉ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଗୋଟିଏ ଦିନରେ ସର୍ବାଧିକ ସଂଖ୍ୟା ହେଉଛି 304, ଆଉ ଆଜି ଏହା ଚିହ୍ନଟ ହୋଇଛି। ତା ସହିତ 32 ଲୋକାଲ କେସ୍ ଏବଂ 2 ଜଣଙ୍କ ମୃତ୍ୟୁ। ସୁକାନ୍ତ, ଶୁଣିପାରୁଛନ୍ତି?
ଇଣ୍ଡିଭିଜୁଆଲ ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ଯେତିକି କେସ୍ ଆସିଛି ସାମ୍ନାକୁ, ସେଥିରେ ଇଣ୍ଡିଭିଜୁଆଲ କେସ୍ ଆଜି ଦିନରେ ସବୁଠୁ ଅଧିକ ଆସିଛି 304 ଯଦି ଆପଣ ଦେଖିବେ ତ ନିଶ୍ଚିତ ଭାବରେ ଗୋଟେ ବଡ କନସର୍ନ ଅଛି, କାରଣ ଆଜି ଦୁଇ ଜଣଙ୍କର ଡେଥ୍ ମଧ୍ୟ ହେଇଛି ଏବଂ ସାରା ଭାରତରେ ଆଜି 4 ଲକ୍ଷ କ୍ରସ୍ କରିଥିବା ବେଳେ ଓଡ଼ିଶାରେ 5000 ଯୋଉ ନମ୍ବର ଅଛି ତାକୁ କ୍ରସ୍ କରିଛି। ଅର୍ଥାତ୍ ଯୋଉ କଥା ଆମେ ଆଗରୁ ମଧ୍ୟ ଆକଳନ କରୁଥିଲେ ଯେ ବାସ୍ତବରେ କରୋନା ଯୋଉ ସଂଖ୍ୟା ବହୁତ ବଢିବ ଏବଂ ପର୍ଟିକୁଲାରଲି ଜୁନ ମାସରେ ଏ ସଂଖ୍ୟା ବହୁତ ପିକ୍ରେ ରହିବ, ଏନେଇକି ନିଜେ ରାଜ୍ୟ ସରକାର ମଧ୍ୟ କନସର୍ନ ଜାହିର କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଜୁନ ମାସରେ ସ୍ଥିତି ବହୁତ ଗମ୍ଭୀର ହବ। ତେଣୁ ସେଇ ସ୍ଥିତି ଏକ୍ଜାକ୍ଟଲି ଆମେ ଦେଖୁଛେ, ପ୍ରତିଦିନ କିଭଳି ଭାବରେ ଯୋଉ ପଜିଟିଭ ଆସୁଛେ ସବୁବେଳେ ଟ୍ରିପୁଲ ଡିଜିଟ ହିଁ ରହୁଛି ଏବେ ଗତ କିଛି ଦିନ ଧରିକି, ଏବଂ ଆଜି ତ 304 ଆସିଛି, ସବୁ ଦିନର ହାଏଷ୍ଟ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଆଗକୁ ମଧ୍ୟ ସଂଖ୍ୟା ଆହୁରି ବଢିପାରେ। କିନ୍ତୁ ଦ୍ୱିତୀୟ କଥାଟି ହଉଛି ଯେ ବାସ୍ତବରେ ଯେତେବେଳେ ଇନିସିଆଲି ଆସିଥିଲା କରୋନା, ଓଡ଼ିଶା ଯେତେବେଳେ ପ୍ରଥମେ ପଜିଟିଭ ସାମ୍ନାକୁ ଆସିଥିଲା, ସେତେବେଳେ ଆମେ ବହୁତ ଯୋଉ ସତର୍କତା ଅବଲମ୍ବନ କରୁଥିଲେ ଏବଂ ଯୋଉ ଏରିଆରୁ ପଜିଟିଭ ବାହାରୁଥିଲା ସେଠି କ୍ୱାରେଣ୍ଟାଇନ ଯୋଉ ସେଣ୍ଟର ସେତେବେଳେ ତ ଇଣ୍ଡିଭିଜୁଆଲ ରଖାଯାଇନଥିଲା, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଥିଲା, ତାପରେ ରେଷ୍ଟ୍ରିକ୍ସନ ରହୁଥିଲା ମୁଭମେଣ୍ଟ ଉପରେ। କିନ୍ତୁ ଏବେ ପ୍ରାୟତଃ ସେଇ ସ୍ଥିତି ନାହିଁ। କେବଳ ଭୁବନେଶ୍ୱରରେ ଆମେ ଦେଖିବା ଯେ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ବା ବିଏମସି କମିଶନରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯୋଉ ଡୁମଡୁମାକୁ, କିନ୍ତୁ ପ୍ରାୟ ସବୁ ଅଞ୍ଚଳରେ ହୋମ କ୍ୱାରେଣ୍ଟାଇନ ରଖାଯାଉଛି। ତେଣୁ ଏଠି ଦୁଇଟି କଥା ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି। ଯୋଉମାନେ ହୋମ କ୍ୱାରେଣ୍ଟାଇନ ରହୁଛନ୍ତି ସେମାନଙ୍କ କ୍ଷେତ୍ରରେ କୋଉଠି ନା କୋଉଠି ଡେଭିଏସନ ହଉଛି, ଯୋଉଥିପାଇଁ ଡୁମଡୁମାରେ ଯୋଉ ଗୋଟେ ଅଞ୍ଚଳରେ 5ରୁ ଅଧିକ ବାହାରିବା ପରେ ଇମିଡିଏଟଲି ସେଠି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଜି ଆପଣ ଯଦି ଦେଖିବେ 32 ସ୍ଥାନୀୟ ସଂକ୍ରମଣ ସାମ୍ନାକୁ ଆସିଛି। ତାର ଅର୍ଥ ହଉଛି କୋଉଠି ନା କୋଉଠି ଆମର ଯୋଉ ଲୋକାଲ ଟ୍ରାନ୍ସମିଶନଟା ଧୀରେ ଧୀରେ ବଢୁଛି, କାରଣ ଆମେ ପ୍ରତିଦିନ ଦେଖୁଛେ ଯେ 20, 25, 30 ଏମିତି ଆସୁଛି ଲୋକାଲ ସଂକ୍ରମଣ। ତେଣୁ ଏଭଳି କ୍ଷେତ୍ରରେ ଯଦି ମାସିଭ ସ୍ପ୍ରେଡ ଯେଭଳି ନ ହୁଏ, ତେଣୁ ଯୋଉ ଇମିଡିଏଟ ସେମାନଙ୍କୁ ଡିଟେକ୍ଟ କରିକି କିଭଳି ଭାବରେ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇ ପାରିବ ଅର୍ ସେମାନଙ୍କୁ ମେଡିକାଲ ଫାସିଲିଟି ଦିଆଯାଇ ପାରିବ ଅର୍ ହୋମ କ୍ୱାରେଣ୍ଟାଇନ ରଖାଯାଇ ପାରିବ, ଏସବୁ ବ୍ୟବସ୍ଥା ହେବା ଦରକାର ଅଛି। ନହେଲେ ନିଶ୍ଚିତ ଭାବରେ ଯୋଉ ଜୁନରେ ଆମେ କହୁଥିଲେ ପିକ୍ରେ ପହଞ୍ଚିବା, କେବଳ ଜୁନ ନୁହଁ, ଜୁନ ତ ଆହୁରି ଅଧିକ ଆଗକୁ ଯିବ ସଂକ୍ରମଣ, ଆମେ ଜାଣୁଛେ ଜୁଲାଇରେ ବି ମଧ୍ୟ ବଢିପାରେ। ଏ ଟ୍ରେଣ୍ଡ ବର୍ତ୍ତମାନ ଶୋ କଲାଣି।
ନିହାତି ଭାବରେ ସୁକାନ୍ତ, ତେବେ ଗୋଟିଏ କଥା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି ଯେ କ୍ୱାରେଣ୍ଟାଇନ୍ ସେଣ୍ଟର କଥା ତ ବାଦ, ସେଠାରୁ ଯେଉଁମାନେ ଆସୁଛନ୍ତି ସେତେବେଳେ କୁହାଯାଉଥିଲା ଆଶ୍ୱସ୍ତିକର ଖବର, କିନ୍ତୁ ବର୍ତ୍ତମାନ ଚିନ୍ତାର କାରଣ ପାଲଟୁଛନ୍ତି ସ୍ଥାନୀୟ ସଂକ୍ରମିତ। ପ୍ରତିଦିନ ଏହି ଟ୍ରେଣ୍ଡ ବଢ଼ିବାରେ ଲାଗିଛି। ଗତକାଲି ଯଦି ଆମେ ଦେଖିବା, ଭୁବନେଶ୍ୱର ଡୁମଡୁମା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଏବଂ ସେ ଅଞ୍ଚଳକୁ ସିଲ୍ କରାଗଲା। ତେବେ ବର୍ତ୍ତମାନ ଯେଉଁ ଯେଉଁ ଅଞ୍ଚଳରେ ସବୁ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ କିଛି ବି ଜଣାପଡ଼ୁନାହିଁ। ସେମାନେ କାହା ଦ୍ୱାରା ସଂକ୍ରମିତ ହେଉଛନ୍ତି, କିଭଳି ଭାବରେ ସଂକ୍ରମିତ ହେଉଛନ୍ତି ଏବଂ କାହା କାହାକୁ ସଂକ୍ରମିତ କଲେଣି, ଏ ବର୍ତ୍ତମାନ ଚିନ୍ତାର ବିଷୟ।
ଦେଖନ୍ତୁ, ବାସ୍ତବରେ ଯୋଉ ଲୋକାଲ ସଂକ୍ରମଣ ହଉଛି, ସେଥିରେ ସେମାନଙ୍କ କ୍ଷେତ୍ରରେ ଦେଖାଯାଉଛି ସେମାନେ ଇଣ୍ଡିଭିଜୁଆଲି କୋଉଠିକି ଅଦର ଷ୍ଟେଟ କୁ ଯାଇନାହାନ୍ତି, କିନ୍ତୁ ସେମାନେ ଯୋଉମାନେ ସଂକ୍ରମିତ ହେଇଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିକି ହୋଇଛନ୍ତି। ଏହାର ଅର୍ଥ ହଉଛି ଆଇଦର ଯୋଉ ଯାହାର ସଂକ୍ରମଣ ହେଇସାରିଛି ଅଲରେଡି ପଜିଟିଭ, ସିଏ ଆସିକି ବାହାରେ ବୁଲାବୁଲି କରୁଛନ୍ତି, ଯୋଉ କ୍ୱାରେଣ୍ଟାଇନର ନର୍ମସ ଯୋଉ ଅଛି, ଆଇନ କାନୁନ ଅଛି, ତାକୁ ସେ ମାନୁନାହାନ୍ତି, ଯାହାଦ୍ୱାରା କି ଏମାନେ ସଂକ୍ରମିତ ହେଇଛନ୍ତି। ଅର ଏମାନେ ଏଇ ଯୋଉ ଲୋକମାନେ ଅଛନ୍ତି ସେମାନେ ଜାଣିନଥିବେ ଯେ ତାଙ୍କୁ ସଂକ୍ରମଣ ହେଇଛି, ଅର ଜାଣି ସାରିକି ମଧ୍ୟ କିଛି ହବାର ନାହିଁ କରୋନା, ଏମିତି ଅନେକ ଏକ୍ଜାମ୍ପଲ ମଧ୍ୟ ଆମେ ଦେଖିଛେ। ତ ଏଭଳି ସ୍ଥିତିରେ ଏ ଯୋଉ ସ୍ଥାନୀୟ ସଂକ୍ରମଣ ବଢିବାରେ ଲାଗିଛି ଏବଂ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯୋଉ କ୍ୱାରେଣ୍ଟାଇନ କେନ୍ଦ୍ର ଅଛି ସେଠି ଯୋଉମାନେ ଆସିକି ରହୁଛନ୍ତି, 7 ଡେଜ୍ କ୍ୱାରେଣ୍ଟାଇନ ପରେ ଛାଡି ଦିଆଯାଉଛି ସେମାନଙ୍କ ଘରକୁ, କିନ୍ତୁ ପରେ 2-4 ଦିନ ପରେ ସେମାନେ ଯେତେବେଳେ ଲକ୍ଷଣ ସେମାନଙ୍କ ପ୍ରକାଶ ପାଉଛି, ତାଙ୍କୁ ଯୋଉ ଟେଷ୍ଟ କଲା ବେଳକୁ ପଜିଟିଭ ଆସୁଛି। ଅର୍ଥାତ୍ ସେମାନଙ୍କ ଠାରୁ ମଧ୍ୟ ଅନେକ ମାତ୍ରାରେ ସଂକ୍ରମଣ ହେଇସାରିଛି ତା ସେଇ ସମୟ ଭିତରେ। ତେଣୁ ସେଇଥିପାଇଁ ଲୋକାଲ ସଂକ୍ରମଣ ଧୀରେ ଧୀରେ ବଢିବାରେ ଲାଗିଛି।
ନିହାତି ଭାବରେ।
ତେଣୁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ।
ତେବେ ଏପଟେ ଯଦି ଆମେ ସୁକାନ୍ତ ଆଲୋଚନା କରିବା, ତାହେଲେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତକାଲି ପର୍ଯ୍ୟନ୍ତ 12 ଥିଲା ଏବଂ ଆଜି ଏକକାଳୀନ 2 ଜଣଙ୍କର ମୃତ୍ୟୁ ହୋଇଛି। 14ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା ରାଜ୍ୟରେ। ତେବେ ଏଇ ଦୁଇ ଜଣଙ୍କ କେସ୍ ଯଦି ଆମେ ଦେଖିବା, ତାହେଲେ ସେମାନଙ୍କର ମଧ୍ୟ ପୂର୍ବରୁ ଅନେକ ରୋଗ ରହିଥିଲା, ଯାହାଫଳରେ ସେମାନେ କରୋନା ତାଙ୍କୁ ଜଲ୍ଦି ସଂକ୍ରମିତ କରିଥିଲା ଏବଂ ବର୍ତ୍ତମାନ ସେମାନଙ୍କର ମୃତ୍ୟୁ।
ଦେଖନ୍ତୁ, ଯଦି ଡେଥ୍ କେସ୍ ଦେଖିବା ଓଡ଼ିଶାରେ, ବାସ୍ତବରେ ଡେଥ୍ କେସ୍ ବହୁତ, ମାନେ ଆମେ ଦେଖିବା ନ୍ୟାସନାଲ ଫିଗର କିମ୍ବା ଅଦର ଷ୍ଟେଟ୍ ସହିତ କମ୍ପେୟାର କଲେ ବହୁତ ଲୋ ଅଛି। ତେଣୁ ଏଇଟା ଗୋଟେ ଗୁଡ ନ୍ୟୁଜ ଅଛି।
କମ୍ ରହିଛି।
କିନ୍ତୁ ତାପରେ ମଧ୍ୟ ଯୋଉଭଳି ଢଙ୍ଗରେ ସଂକ୍ରମଣ ବଢି ବଢି ଚାଲିଛି, ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ଅଛି। ଯଦି ସଂକ୍ରମଣ ଯୋଉମାନଙ୍କର ଅଲରେଡି, ଯୋଉମାନେ ଓଲ୍ଡ ଥିବେ, ଯୋଉମାନଙ୍କର ମଲ୍ଟିପଲ ଡିଜିଜ ଥିବ, ସେମାନଙ୍କ ପାଖରେ ଯଦି କରୋନା ପହଞ୍ଚିବ, ତାହେଲେ ସେମାନଙ୍କ କେସ୍ ଆହୁରି ସାଂଘାତିକ ହେବ। ତେଣୁ ଆମକୁ କୋଉଠି ନା କୋଉଠି ଏଇ ଯୋଉ ଚେନ୍ କୁ ବ୍ରେକ୍ କରିବାକୁ ପଡିବ, ଏଇ ଯୋଉ ସ୍ପ୍ରେଡିଂ ଚେନ୍, ପର୍ଟିକୁଲାରଲି ଲୋକାଲ କଣ୍ଟାକ୍ଟ କ୍ଷେତ୍ରରେ ଆମକୁ ଏଇ ଯୋଉ ସ୍ପ୍ରେଡିଂ କୁ ବ୍ରେକ୍ କରିବାକୁ ପଡିବ।
ନିହାତି ଭାବରେ। ନିହାତି ଏ ଚେନ୍କୁ କିଭଳି ବ୍ରେକ୍ କରିବାକୁ ପଡ଼ିବ, ଏହା ଉପରେ କିଭଳି ଲଗାମ ଲଗାଯାଇ ପାରିବ, ସେଥିପାଇଁ ବର୍ତ୍ତମାନ ଚିନ୍ତାର କାରଣ ହେଲାଣି, ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କଲାଣି ଜିଲ୍ଲା ପ୍ରଶାସନ ପାଇଁ ଏବଂ ରାଜ୍ୟ ସରକାର ପାଇଁ। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ରହିଥିଲେ ଆମ ସହିତ, ଯିଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।
ଗଜପତି ଜିଲ୍ଲାରେ ଆଉ ନୂଆ 47 କରୋନା ପଜିଟିଭ୍ କେସେସ୍ ଆସିଛି। ତନ୍ମଧ୍ୟରୁ 44 କେସେସ୍ ଆମର TMC ମାନଙ୍କରୁ ଆସିଛି ଏବଂ 2ଟା ଆକ୍ଟିଭ୍ ସର୍ଭିଲାନ୍ସରୁ ଆମର 2ଟା ଗାଁରୁ ଗୋଟେ ଗୋଟେ କେସ୍ ଆସିଛି ଏବଂ ଆଉ ଗୋଟେ କେସ୍ ଆମର କଣ୍ଟେନମେଣ୍ଟ ଜୋନ୍ରୁ ଆସିଛି।